ହଁ, ଆଣିଛନ୍ତି। ଆଉ ମୁଁ ଅନୁରୋଧ କରିବି, ମତେ ଟିକେ ଛାଡ଼ିଲେ ମୁଁ ଟିକେ ସେପଟର କାମ ଗୁଡ଼ା ଜଲ୍ଦି କରିଦେଇ ପାରିବି। ଅଭିଯୋଗ ଦୁଷ୍କର୍ମ ଅଭିଯୋଗ ହେଇଛି ପଟିଆ ଷ୍ଟେସନରେ।
କେତେ ଜଣଙ୍କୁ ହେଇଛି ଆଉ କିଏ ଆଣିଛନ୍ତି?
ଦୁଇ ଜଣଙ୍କୁ ହେଇଛି, ତାଙ୍କର ଘର ଲୋକ ଆଣିଛନ୍ତି। ହେଲା, ପରେ କଥା ହବା, ମୁଁ ଟିକେ ସେପଟେ।
କଣ କହୁଛନ୍ତି ସାର୍ ସେମାନେ?
ହଁ, ଫିଲ୍ଡ ଇନଭେଷ୍ଟିଗେସନ ଯାଉଛି ଆମର। ଇନଭେଷ୍ଟିଗେସନଟା ଆମେ କଣ୍ଟିନ୍ୟୁ କରୁ, କମ୍ପ୍ଲିଟ ହେଲା ପରେ ମୁଁ ଡିଟେଲ୍ସ କହିବି, ହେଲା।
କଣ ତାଙ୍କର ଅଭିଯୋଗ କରିଛନ୍ତି ସାର୍?
ଇନଭେଷ୍ଟିଗେସନ କରିସାରିଲେ କହିବି।
ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଜିଆରପି ଥାନା ପରିସରରୁ। ଅତୁଲ୍ୟ, ଇଏ ଅଭିଯୋଗ ଆମେ ଶୁଣୁଥିଲୁ କି ପରିବାର ଲୋକେ ଯୋଉ ଅଭିଯୋଗ ଆଣିଛନ୍ତି କି ଦୁଇ ଜଣ ନାବାଳିକାଙ୍କୁ ଗତକାଲି ଦୁଷ୍କର୍ମ କରାଯାଇଥିଲା ଏବଂ ଏ ସାଂଘାତିକ ଅଭିଯୋଗ ଆସୁଛି ଏତେବେଳେ ଯେତେବେଳେ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ତମାମ ଆୟୋଜନ କରାଯାଇଛି, ଗୋଟେ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟର ଚାଲିଛି, ସେଥିପାଇଁ ଚପ୍ପା ଚପ୍ପାରେ ପୋଲିସ ମୁତୟନ ଅଛନ୍ତି, ତାର ଭିତରେ ଏ ସାଂଘାତିକ ଅଭିଯୋଗ ଆସୁଛି ଅତୁଲ୍ୟ।
ବିଲକୁଲ, ରାଜଧାନୀର ଛାତି ଉପରେ ତମାମ କଡ଼ା ସୁରକ୍ଷା ବଳ ଭିତରେ ଯେତେବେଳେ ରହୁଛି, ଲଗାତାର ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପ୍ରତି ଛକରେ ଆଲୋକୀକରଣ କରାଯାଇଛି, ପ୍ରତି ଛକରେ ପୋଲିସ ନାକା କରୁଛି, ବିଭିନ୍ନ ପ୍ରକାର ମେଳାର ଆୟୋଜନ ହେଉଛି। ଏହି ସମୟରେ ପଟିଆ ଷ୍ଟେସନ ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଦୁଇ ଜଣ ଦୁର୍ବୃତ୍ତ ଦୁଇ ଜଣ ନାବାଳିକାଙ୍କୁ ବାନ୍ଧି ରାତି ତମାମ ଦୁଷ୍କର୍ମ କରିବା ନିହାତି ପଛେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏହି ପ୍ରସଙ୍ଗକୁ ନେଇ ଗତକାଲି ରାତିରୁ ହିଁ ହଲ୍ଲା ଆରମ୍ଭ ହୋଇସାରିଛି। ଇଞ୍ଜଣା ଅଞ୍ଚଳ, ପଟିଆ ଇଞ୍ଜଣାର ଏଇ ଦୁଇ ଜଣ ନାବାଳିକା ରହିଛନ୍ତି ଏବଂ ତାଙ୍କ ବାପା ମା ବର୍ତ୍ତମାନ ଜିଆରପି ଥାନାରେ ପହଞ୍ଚି ସାରିଛନ୍ତି। ଯେହେତୁ ଘଟଣା ଜିଆରପି ଥାନା ଅଧୀନରେ ଆସୁଛି, ତେଣୁ ତାଙ୍କର ମାମୁଁ ଏବଂ ତାଙ୍କ ମା ଆସି ଜିଆରପି ଥାନାରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ବର୍ତ୍ତମାନ ଜିଆରପି ଥାନା ଆଇଆଇସି ବାହାରି ଯାଇଛନ୍ତି ପଟିଆ ଅଞ୍ଚଳକୁ ତଦନ୍ତ ପାଇଁ, ପ୍ରାଥମିକ ତଦନ୍ତ ଆରମ୍ଭ କରିବା ପାଇଁ। ଏବଂ ଏଥିରୁ ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ପ୍ରଥମେ ଯେତେବେଳେ ସେମାନେ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ, ସେତେବେଳେ ଏହା ଜିଆରପି ଥାନାର ଘଟଣା ବୋଲି କୁହାଯାଉଥିଲା ଏବଂ ତାପରେ ପରେ ଜିଆରପି ଥାନାକୁ ଆସି ପହଞ୍ଚିଥିଲେ ଏବଂ ଶୁଣୁଥିଲେ ପ୍ରତିକ୍ରିୟା। ଜିଆରପି ଥାନା ଅଧିକାରୀ ବିଶ୍ୱଜିତ ଯେତେବେଳେ ବାହାରିଲେ ଏଠୁ, ସେତେବେଳେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଏନେଇ ଏକ ମାମଲା ରୁଜୁ ହୋଇଛି ଜିଆରପି ଥାନାରେ। ଯେତେବେଳେ ଅଭିଯୋଗ ହେଲା, ପ୍ରାଥମିକ ତଦନ୍ତ ପାଇଁ ସେ ଏବଂ ତାଙ୍କ ଟିମ୍ ପଟିଆ ଷ୍ଟେସନକୁ ବାହାରି ସାରିଛନ୍ତି ଯେ ପ୍ରକୃତରେ ସେ ପଟିଆ ଷ୍ଟେସନରେ ଏମାନେ କେତେ ସମୟ ରହିଥିଲେ, ସେଠାକାର ସିସିଟିଭି, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଘଟଣା ସମ୍ପର୍କରେ ଜାଣିଛନ୍ତି ଏବଂ ସକାଳୁ ଯେତେବେଳେ ସେମାନଙ୍କ ତାଙ୍କୁ ବାନ୍ଧି ରଖିଥିଲେ ରାତି ତମାମ।
ଅତୁଲ୍ୟ, ପ୍ରାଇମେରୀ ଇନଭେଷ୍ଟିଗେସନ ତ ଆରମ୍ଭ ହେବ, କିନ୍ତୁ ଅଭିଯୋଗରେ କେତେ ଜଣଙ୍କର ସମ୍ପୃକ୍ତି ଥିବା କଥା କୁହାଯାଉଛି ଏ ଘଟଣାରେ?
ଜଣେ ମାଲିକଙ୍କ ପାଖରେ। ଦେଖନ୍ତୁ, ଇଏ ସମ୍ପର୍କୀୟ ଦୁଇ ଭଉଣୀ ଗତକାଲି ବୁଲାବୁଲି କରିବାକୁ ଯାଇଥିଲେ ଏବଂ ତାଙ୍କୁ ଦୁଇ ଜଣ ଯୁବକ ଏଇଭଳି ଭାବରେ କାଣ୍ଡ ଭିଆଇଥିବା ଯାହା ସେମାନେ ବର୍ତ୍ତମାନ ପୋଲିସ ପାଖରେ ପ୍ରାଥମିକ ବୟାନ ଦେଇଛନ୍ତି। ଏବଂ ସେଇ ଦୁଇ ଜଣ ଯୁବକ ଇଞ୍ଜଣା ଅଞ୍ଚଳରେ ଏକ ମାଛ ମାର୍କେଟରେ ମାଛ ମାଲିକଙ୍କ ପାଖରେ କାମ କରୁଥିଲେ ଏବଂ କେସ୍କୁ ରଫା ଦଫା କରିବା ପାଇଁ ଗତକାଲି ରାତିଠାରୁ ପ୍ରଚେଷ୍ଟା କରାଥିଲା।